ସମୟ, ସେଥିରେ କ'ଣ ବର୍ଣ୍ଣିତ ହୋଇଛି? ଲମ୍ବା କ୍ୟାରିୟର ଆପଣଙ୍କର, ନବୀନ ପଟ୍ଟନାୟକଙ୍କ ସହିତ ଅନେକ ବର୍ଷ ଧରି ଆପଣ କାମ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଜଣେ ସାମ୍ବାଦିକ ଥିଲେ, ସାମ୍ବାଦିକତାରୁ ରାଜନୀତିକୁ ଆସିଥିଲେ ଆଉ ରାଜନୀତିରେ ସଫଳ ମଧ୍ୟ ହୋଇଛନ୍ତି। ଏକଥା ନବୀନ ପଟ୍ଟନାୟକ ଆଜି କହିଛନ୍ତି।
ଶୁଣନ୍ତୁ, ଏଇଟା ଗୋଟେ ସ୍ମୃତିଲିପି, ବାୟୋଗ୍ରାଫି କିମ୍ବା ଅଟୋବାୟୋଗ୍ରାଫି ନୁହେଁ। ଦୀର୍ଘ ଦିନର ଆଜି ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟା, ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ବ୍ୟକ୍ତି ବିଶେଷ ଯାହା ମୋ ମନକୁ ଛୁଇଁଛି, ଭଲ ଲାଗିଛି, ସେଇଭଳିଆ ଅନୁଭବକୁ ନେଇକରି କିଛି କଥା ମୁଁ କହିଛି। ଏଇଟା ଯେ ଗୋଟେ ସମ୍ପୂର୍ଣ୍ଣ ଜୀବନୀ କିମ୍ବା ଆତ୍ମଜୀବନୀ ନୁହେଁ। ଏଥିରେ ନବୀନ ବାବୁଙ୍କ ସହିତ କିଛି ଭଲ ଘଟଣା ତା ଭିତରେ ବି ରହିଛି, ବିଜୁବାବୁଙ୍କ ସହିତ ଥିବା କିଛି ଘଟଣା ରହିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହିତ ଥିବା ଘଟଣା ରହିଛି। ଯେତିକି ଭଲ କଥା ଗୁଡ଼ିକ କିଛି ମୁଁ ରଖିବା ପାଇଁ ଚେଷ୍ଟା କରିଛି ଏବଂ ମୋ ବାପା ମା', ମୋ ପିଲାଦିନ, ଏସବୁ ଯାହା କିଛି କିଛି ରହିଛି, ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଆଗକୁ ଯିବା ପାଇଁ, ନୂଆ ପିଢ଼ିକୁ କିଛି ଖୋରାକ ଦେବ ବୋଲି ମୋର ଆଶା ଅଛି।
ସାର୍, ନବୀନ ପଟ୍ଟନାୟକଙ୍କ ସହିତ ଅନେକ ଦିନ କାମ କରିଛନ୍ତି, କିନ୍ତୁ ବନ୍ୟାଞ୍ଚଳରେ ନବୀନ ପଟ୍ଟନାୟକ ଆପଣଙ୍କୁ କ'ଣ କହିଥିଲେ?
ମୁଁ ତ ସେଇ କଥାଟା ଲେଖିଛି, କେତେକ ଘଟଣା। 2002 ମସିହା ଯେତେବେଳେ ବନ୍ୟା ହେଇଥିଲା ପାଟକୁରା ଅଞ୍ଚଳରେ, ସେତେବେଳେ ଯେଉଁଠି ହେଲିକପ୍ଟର ରହିବା କଥା ପହଞ୍ଚି ପାରିଲାନି, 26 କିଲୋମିଟର ଦୂରରେ ଗୋଟେ ଭଙ୍ଗା ଜିପ୍ରେ, ତହସିଲ ଆଡ଼ିସନାଲ୍ ତହସିଲଦାରଙ୍କ ଜିପ୍ରେ ନବୀନ ବାବୁଙ୍କୁ କିଏ ସାହସ କରି କହିବ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଆସନ୍ତୁ, ଏ ଜିପ୍ରେ ଯିବେ? କେହି ସାହସ କରିପାରୁନାହାନ୍ତି। ମୁଁ କାନରେ ଯେତେବେଳେ କହିଲି, ସାର୍, କିଛି ବାଟ ଯିବାକୁ ପଡ଼ିବ ଆମକୁ, କହିଲେ, ସୋ ଆ ଦେହରେ ଯିବାରେ କ'ଣ ଅସୁବିଧା ଅଛି? ଲୋକ ପହଁରୁଛନ୍ତି, ଲୋକ ବଞ୍ଚିବା ପାଇଁ। ମୁଁ ଜିପ୍ରେ ଯିବା ପାଇଁ ୱିଦାଉଟ୍ ସିକ୍ୟୁରିଟି, ୱିଦାଉଟ୍ ଇଏ ଚାଲିଗଲି। ଏମିତି ଅନେକ କିଛି ଅନୁଭବ ମୋର ରହିଛି ତାଙ୍କ ସହିତ, ବିଜୁବାବୁଙ୍କ ସହିତ ମଧ୍ୟ କିଛି ଅନୁଭବ। ସେ ଜିନିଷକୁ ମୁଁ ଡକୁମେଣ୍ଟେସନ୍ କରିବା ପାଇଁ ଚେଷ୍ଟା କରିଛି ମୋ_ଜୀବନ ମୋ_ସମୟ ଭିତରେ। ମୁଁ ଭାବୁଛି ପାଠକମାନେ ୟାକୁ ଭଲ ପାଇବେ।
Thank you.